ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବନାଉଛି ଶିମ୍ବ ପିଠା। ୟାକୁ ଆପଣ ବ୍ରେକଫାଷ୍ଟ ଟାଇମ୍ରେ ଖାଇପାରିବେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ମୁଁ ଏଠି ବିନା ପିଆଜ ରସୁଣରେ କରିକି ଦେଖେଇବି। ଆପଣ ଚାହିଁଲେ ପିଆଜ ରସୁଣ ଦେଇକି ମଧ୍ୟ ୟାକୁ କରିପାରିବେ। ତ ପିଆଜ ରସୁଣ ଦେଇକି କେମିତି କରିବେ, ସେଇଟା ବି ମୁଁ ଆପଣଙ୍କୁ ପରେ ବତେଇବି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଯଦି ଆପଣ କିଛି ଟିପ୍ସକୁ ଧ୍ୟାନ ଦେବେ, ତାହେଲେ ଏଇଟା ବହୁତ ହି ସଫ୍ଟ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଶିମ୍ବ ପିଠା ବନାଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଶିମ୍ବ, ଯେଉଁଟାକି ମୁଁ ଏଇ ସେପ୍ରେ କାଟିକି ନେଇଛି। ଫ୍ରେଣ୍ଡସ୍, ମନେ ରଖିବେ, ଶିମ୍ବ ଆପଣ ପୁରା ମଞ୍ଜି ହେଇଥିବ ଯେଉଁଗୁଡ଼ା ବଡ଼ ବଡ଼, ସେଇ ଶିମ୍ବ ହିଁ ନେବେ। ଏଇଠି ମୁଁ ନେଇଛି 1 କେଜି ଚାଉଳର ଚୁନା। ଚାଉଳକୁ 2ରୁ 3 ଘଣ୍ଟା ବତୁରେଇକି ତାପରେ ତାକୁ ଟିକେ ଫ୍ୟାନ୍ ତଳେ ରଖିଦେଇଥିଲି। ଟିକେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡ କରିନେଇଛି। ଏଇଠି ମୁଁ ନେଇଛି 2 ଇଞ୍ଚ ପାଖାପାଖି ଅଦା ଆଉ କାଶ୍ମୀରୀ ରେଡ଼୍ ଚିଲି 1 ଟେବୁଲ୍ ସ୍ପୁନ୍, ତା ସହିତ 2 ଟେବୁଲ୍ ସ୍ପୁନ୍ ଜିରାକୁ ଗ୍ରାଇଣ୍ଡ କରିକି ନେଇଛି। ହଳଦୀ ପାଉଡ଼ର ମୁଁ ୟୁଜ୍ କରିବି ଏଠି ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ପାଣି ମୁଁ ଏଇଠି ନେଉଛି, ଦେଖନ୍ତୁ, ଏଇଟା ଗ୍ଲାସ୍ରେ ନେଇଛି, କିନ୍ତୁ ଯେଉଁ ମେଜରିଂ କପ୍ରେ ଆପଣ 4 କପ୍ ଆଉ 1/4 କପ୍ ନେବେ। ଯଦି ଆପଣଙ୍କୁ ଆଉ ଦରକାର ହେବ, ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଶିମ୍ବକୁ ଏବେ ମୁଁ ଦେଖେଇବି ଆପଣ କେମିତି କାଟିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ରୁ କାଟିବେ, ଆରପଟ ସାଇଡ଼୍ଟା ପୁରା କାଟିବେନି। ଏମିତି ସାଇଡ଼୍ରେ ଯେଉଁ ଚେର ଟାଇପ୍ର ବାହାରେ, ସେଇଟାକୁ ଆପଣ ବାହାର କରିଦେବେ, ନହେଲେ ପିଠା ଖାଇଲା ଟାଇମ୍ରେ ସେଗୁଡ଼ାକ ବାହାରିବ ଆଉ ଖାଇବା ପାଇଁ ଭଲ ଲାଗିବନି। ତ ଏମିତି ସବୁ ଶିମ୍ବରୁ ସାଇଡ଼୍ ଗୁଡ଼ାକୁ ଆପଣ ବାହାର କରିକି ପକାଇଦେବେ, ତାପରେ ଶିମ୍ବକୁ ନେବେ। ତ ଦେଖନ୍ତୁ, ଏବେ ମୁଁ ଏଠି ପ୍ରେସର କୁକର୍ ଗୋଟେ ବସାଇ ଦେଇଛି ଗ୍ୟାସ୍ରେ। ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ନେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ତେଲ ଗରମ ହେଇଯାଇଛି। ମୁଁ ଯେଉଁ ବାଟିକି ମସଲା ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ନେଉଛି। ହଳଦୀ ପାଉଡ଼ର ଟିକେ ବେଶୀ ଲାଗିବ, କ'ଣ ପାଇଁ ନା ଚୁନା ଏତେ ସାରା ଅଛି, ତ ଚୁନାରେ ନହେଲେ କଲର୍ ଆସିବନି। ଆଉ ଧନିଆ ପାଉଡ଼ର ଦେଇଛି ମୁଁ 1/4 ଟେବୁଲ୍ ସ୍ପୁନ୍। ତାକୁ ମସଲାକୁ ଏବେ ଭଲ ଭାବରେ ଟିକେ କଷି ନେବି। ଫ୍ରେଣ୍ଡସ୍, ଯଦି ଆପଣ ପିଆଜ ରସୁଣ ଦେଇକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ବଡ଼ ପିଆଜ, ତା ସହିତ ଗୋଟେ ଛୋଟ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ, 2ରୁ 3ଟା ଶୁଖିଲା ଲଙ୍କା, ଜିରା ନେବେ 2 ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତାପରେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇକି ଏମିତି ହିଁ ମସଲାକୁ କଷିକି ତାପରେ ଯେମିତି ପ୍ରୋସେସ୍ରେ ମୁଁ କରୁଛି, ସେମିତି ହିଁ କରିବେ। ତ ଏବେ ମୁଁ ମସଲା କଷି ହେଇଯାଇଥିଲା, ମୁଁ ଏବେ ଶିମ୍ବକୁ ଆଡ଼୍ କରିନେଉଛି। ପୁରା ବଡ଼ ବଡ଼ ମଞ୍ଜି ହେଇଥିବ, ସେମିତି ବାଲା ଶିମ୍ବ ହିଁ ନେବେ, ସେଇଟାରେ ପିଠା ବହୁତ ଟେଷ୍ଟ ଲାଗେ। ତ ଏବେ ମସଲାରେ ମୁଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶିମ୍ବକୁ ଭଲ ଭାବରେ କଷି ନେବି। ଏବେ ମୁଁ ଦେଇଦେଉଛି ଏଠି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆପଣ ପୁରା କେୟାରଫୁଲି ଦେବେ, କାରଣ ଚୁନାରେ ଯେତିକି ଲୁଣ ଲାଗିବା କଥା ଚୁନାରେ ଅଲଗା ଦେବେ ଆଉ ଏଠି ଶିମ୍ବ ପାଇଁ ଅଲଗା ଦେବେ। ଟିକେ କଷିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ମୁଁ ଏଠି 4 କପ୍, ଯେଉଁ ମେଜରିଂ କପ୍ ଥାଏ, ସେ କପ୍ରେ 4 କପ୍ ଆଉ 1/4 କପ୍ ପାଣି ଆଡ଼୍ କରୁଛି। ଯେତିକିରେ ଚୁନାଟା ଭଲ ଭାବରେ ଗୋଳେଇ ହେଇପାରିବ, ଏକା ସହିତ ସେତିକି ପାଣି ଏଥିରେ ଦେଇଦେବେ। ଯଦି ପରେ ପାଣି ଆଡ଼୍ କରିବେ, ତାହେଲେ ପାଣିକୁ ପୁଣି ଗରମ କରିକି ଆଡ଼୍ କରିବା ପାଇଁ ପଡ଼ିବ। ତ ଏକାଥରେ ସେତିକି ପାଣି ଦେବେ, ଯେମିତି ଚୁନା ପୁରା ଗୋଳେଇ ହେଇଯିବ। ତ ଏବେ ମୁଁ ପ୍ରେସରରେ ବସେଇ ଦେଇଛି ଗ୍ୟାସ୍ରେ। ମସଲାକୁ କଷିବା ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି କରୁଥିଲି। ଏବେ ମୁଁ ପାଣି ଦେଇ ସାରିକି ଗ୍ୟାସ୍କୁ ପୁରା ହାଇ କରିଦେଉଛି ଆଉ ଗୋଟେ ସିଟି ଆସିଲା ପରେ ତାକୁ ପୁଣି ମିଡ଼ିୟମ୍ରେ ରଖିକି 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବି।
ତ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, କିଛି ସମୟ ପାଇଁ ଛାଡ଼ି ଦେଇଥିଲି ପ୍ରେସର୍ କୁକର୍କୁ। ତାପରେ ଏବେ ତା'ର ପ୍ରେସର୍ ବାହାରି ଯାଇଛି। ତ ମୁଁ ଏବେ ତାକୁ ଖୋଲିବି। ଶିମ୍ବ ମୋର ଏଠି ପୁରା ସିଝି ଯାଇଛି। ମୁଁ ତାକୁ ଏବେ ଡଙ୍କିରେ ଟିକେ ମ୍ୟାସ୍ କରିନେବି। ଆପଣ ଡାଇରେକ୍ଟ ଚୁନାରେ ଗୋଳେଇ ଦେବେନି ଏମିତି, ନହେଲେ ସେଇଟା ପିଠାଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ତାକୁ ଟିକେ ମ୍ୟାସ୍ କରିନେବେ ଭଲ ଭାବରେ। ଏଠି ଶିମ୍ବକୁ ଆପଣ ପୁରା ଥଣ୍ଡା କରିବେନି। ଏଇ ପ୍ରୋସେସ୍କୁ ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, ନହେଲେ ଚୁନାଟା ଭଲସେ ସିଝିବନି, ତ ପିଠା ବି ଭଲ ହେବନି। ତ ୟାକୁ ସଙ୍ଗେ ସଙ୍ଗେ ହିଁ କରିବେ। ତ ଦେଖନ୍ତୁ, ଏମିତି ଗୋଟେ ହାତରେ ଗୋଳଉଥିବେ ଆଉ ଗୋଟେ ହାତରେ ଡଙ୍କିରେ ନେଇକି ଏମିତି ଢାଳି ଢାଳିକି ଗୋଳେଇ ନେଉଥିବେ। ଏକା ସହିତ ସବୁ ଢାଳି ଦେବେନି, ସେମିତିରେ ବି ଚୁନା ବହୁତ ସିଝିଯିବ, ତ ପିଠା ବି ଭଲ ଲାଗିବନି। ତ ଏମିତି ଗୋଟେ ହାତରେ ଗୋଳେଇ ନେଉଥିବେ, ଗୋଟେ ହାତରେ ତାକୁ ଢାଳୁଥିବେ। ତ ଏବେ ଦେଖନ୍ତୁ, ମୁଁ ଏଇଟା ଗୋଳେଇ ନେଉଛି ଭଲ ଭାବରେ। ଯଦି ଆପଣଙ୍କର ପାଣି ସର୍ଟ ହେବ, ତାହେଲେ ତାକୁ ଆଉ ସେଇ ପ୍ରେସରରେ ଆଉ କିଛି ପାଣି ଦେଇକି ଗରମ କରିନେବେ। ପାଣି ଟିକେ ଫୁଟିଗଲା ପରେ ତାକୁ ସେଇ ପାଣିକୁ ଆଡ଼୍ କରିବେ, ଥଣ୍ଡା ପାଣି ନେବେନି। ତ ଏବେ ଚୁନା ମୋର ଗୋଳେଇ ହେଇଯାଇଛି। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରଖିବେ, ଟିକେ ପତଳା ରହିବ ଏଇଟା। ଏବେ ମୁଁ ଚୁନାରେ ଟିକେ ଲୁଣ ପକାଇଦେବି, କାରଣ ମୁଁ ଆଗରୁ ଲୁଣ ଦେଇନଥିଲି, ଖାଲି ଶିମ୍ବରେ ଦେଇଥିଲି। ତ ଏବେ ଲୁଣ ଆଡ଼୍ କରିଦେଇକି ଟିକେ ଗୋଳେଇ ନେଉଛି। ଏଇଠି କଡ଼େଇ ଗୋଟେ ବସେଇ ଦେଇଛି। କଡ଼େଇରେ କରିକି ଦେଖେଇବି ପ୍ରଥମେ, ତାପରେ ପ୍ୟାନ୍ରେ ବି କରିକି ଦେଖେଇବି। ତ ଦେଖନ୍ତୁ, ଟିକେ ତେଲ ନେଇଛି। କଡ଼େଇରେ ଟିକେ ଅଧିକ ତେଲ ଲାଗେ। ତ ଏବେ ମୁଁ ଏଇଠି ଆଣଟା ପକାଇ ଦେଉଛି। ବେଶୀ ମୋଟା ବି କରିବେନି, ନହେଲେ ଏତେ ଭଲ ଲାଗିବନି। ଏତିକି ହିଁ ମୋଟା ରଖିବେ। ତ ଏମିତି ଚାରିଆଡ଼େ ଟିକେ ଖେଳେଇ ଦେବେ। ତାପରେ ତାକୁ ମୁଁ କଭର୍ କରିକି ରଖିଦେବି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲାଣି। ତ ମୁଁ ଏବେ ଓଲଟେଇ ନେଉଛି। ପୁଣି କଭର୍ କରିକି ଆଉ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିଦେବି। ଦେଖନ୍ତୁ, ଏବେ ଏପଟ ସାଇଡ଼୍ ବି ହେଇ ଆସିଲାଣି। ତ ମୁଁ ଏବେ କାଢ଼ି ଦେଉଛି। ତାପରେ ମୁଁ ଏବେ ପ୍ୟାନ୍ରେ ବି କରିକି ଦେଖେଇବି। ଏଇଠି ମୁଁ ପ୍ୟାନ୍ରେ ଟିକେ ତେଲ ନେଇକି ଗରମ କରିଦେଇଛି। ତ ଏବେ ତାକୁ ମୁଁ ବ୍ରସ୍ରେ ଟିକେ ସ୍ପ୍ରେଡ଼୍ କରିନେଉଛି ଆଉ ଗୋଳେଇକି ରଖିଥିବା ଆଣକୁ ଦେଇଦେବି। ତାପରେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବି। 7 ମିନିଟ୍ ପରେ ତାକୁ ପୁଣି ଓଲଟେଇ ନେବି। ଏବେ 7 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି। ଗୋଟେ ସାଇଡ଼୍ ମୁଁ ଏବେ ଓଲଟେଇ ନେଉଛି। ଯଦି ଚୁନା ଆପଣଙ୍କର ଭଲସେ ସିଝି ନଥିବ ଗୋଳେଇବା ଟାଇମ୍ରେ, ତାହେଲେ ଉପରଟା ହ୍ୱାଇଟ୍ ହେଇଯିବ। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଏମିତି ହିଁ ମୁଁ ଏବେ ବାକିତକ ସବୁ ପିଠାକୁ କରିନେଉଛି। ଆପଣ ଯେତେବେଳକୁ ଚୁନା ଗୋଳେଇବେ, ସେଇ ଟାଇମ୍ରେ ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, ନହେଲେ ଥଣ୍ଡା ହେଇଗଲେ ପିଠା ଉପରଟା ଯେତେବେଳକୁ କଭର୍ କାଢ଼ିକି ଦେଖିବେ, ତ ସେଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଏତେ ଭଲ ଲାଗିବନି। ତ ଏମିତି ହିଁ କରିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ଯେଉଁଟା ମୁଁ ପ୍ୟାନ୍ରେ ବନେଇଥିଲି, ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ବି କରିବେ। ଏଇ ପିଠାଟା ଯେଉଁଟା ମୁଁ କଡ଼େଇରେ ବନେଇଥିଲି, ଆପଣ ଯେଉଁଥିରେ ଚାହିଁବେ କରିପାରିବେ। ତ ୟାକୁ ଘରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ପିଠା କେମିତି ଲାଗିଲା। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଟିକେ ପତଳା ଗୋଳେଇବେ ଯଦି, ଏମିତି ସଫ୍ଟ ହେବ।